ସବୁ ବଇଁଶୀ କଣ୍ଟାରେ ଧରା ହେଇଛି ନା? ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବଲନ୍ଦିତା ଏକ୍ସପ୍ରେସରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା। ତ ଆଜି ଭିଡ଼ିଓରେ ଦେଖିବା କ'ଣ, ଯେଉଁ ଆମର ପୋଖରୀରେ ମାଛ ଧରା ହେଉଛି, ତାକୁ କେମିତି ମାଛ ଧରା ହେଉଛି ଆଉ କ'ଣ ମାଛ ବାହାରୁଛି ଆଉ ତାକୁ ନେଇକି ଆମେ କେଉଁଠି ବିକ୍ରି କରୁଛୁ, ସେ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ଆଉ ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି ମୋର ଆଶା। ଆଉ ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ତ ବର୍ତ୍ତମାନ ମୋର ତ ପୋଖରୀ ପାଖକୁ ଆସିବାରେ ଟିକେ ଲେଟ୍ ହେଇଗଲା, ତେଣୁକରି ଗୋଟେ ରାଉଣ୍ଡ ଜାଲ ବର୍ତ୍ତମାନ ଟଣା ସରିଛି। ପୋଖରୀରେ ଅଳ୍ପ ପାଣି ଅଛି, ପାଣିକୁ ଶୁଖେଇ ଦିଆହେଇଛି ଆଉ ଗୋଟେ ରାଉଣ୍ଡ ଜାଲ ଟଣା ସରିଛି। ବର୍ତ୍ତମାନ ମାଛ ସବୁ ବାହାର କରାହେବ। ଧୀରେ ଧୀରେ ସେପଟରୁ ଉଠେଇ ଉଠେଇକି ଆସିଲେ ମାଛ ବାହାରିବ। ଆଉ ଦେଖିବେ ଆପଣ ଆଗକୁ ଆଗକୁ ଦେଖନ୍ତୁ ନିଶ୍ଚିତ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଜାଲ ଭିତରେ ମାଛ ଗୁଡ଼ିକ ଅଛି ଆଉ ଜାଲଟାକୁ ଗୋଟେ ସାଇଡ଼ରୁ ଉଠେଇ ଉଠେଇକି ଆସୁଛନ୍ତି। ଆଉ ସେ ମାଛ ସବୁକୁ ଗୋଟେ ଜାଗାକୁ କରିସାରିଲେ ତାପରେ ତାକୁ ଧରାହବ। ଆଉ ଦେଖିପାରୁଥିବେ ନିଶ୍ଚିତ ଭାବରେ ବଡ଼ ବଡ଼ ମାଛ ମଧ୍ୟ ଦେଖାହେଉଛି ଏବେଠାରୁ। ତ ମାଛ ଗୁଡ଼ିକୁ ଏକା ଜାଗାକୁ ଆଣିଲେ ଦେଖିବା କେତେ ମାଛ ଅଛି। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଅଛି, ବଡ଼ ବଡ଼ ଚିଙ୍ଗୁଡ଼ି ଆଉ ମାଛ, ବଡ଼ ମାଛ ସବୁ ଅଛି। ସେ ରହିବେ ନା, ସେ ରହିବେ ନା ଏଥର।
ସେଟା ବାହାରିଥିଲା ଧରିଲା ଟିକେ, ଧରିଲା ପାଳିବେ।
ଦୁର୍ଦାନ୍ତ ମାଲ।
ଯାବେ।
ଉପରେ ଛାଡ଼ିଦେଲା। କାଦୁଅ ଜଳ ଅଳ୍ପ ଜଳ ଗଲା।
ଲ ଖାବାଲା ଖାବାଲା।
ଓଟି ଡେଳାଟା ପୁରା ଡେଳାଟା ଉଠାଣ। ହଁ, କଞ୍ଚଟା କାଢ଼ି ବାସ୍। କେଙ୍କଡ଼ା ବି ଅଛି।
ବଡ଼ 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 ଭେଟି ପୁରା ଆଗଟା ବଡ଼ ବଡ଼।
ଓହୋ।
ତ ଆପଣମାନେ ଦେଖିପାରୁଥିବେ, ଏତିକି ମାଛ ବର୍ତ୍ତମାନ ଗୋଟେ ରାଉଣ୍ଡ ଜାଲ ଟାଣିବାରେ ଏତିକି ମାଛ ଉଠିଛି। ଆଉ ଅଛି, ତଳକୁ ତଳ ଅଛି, ମାଛ ବହୁତ ଅଛି। ଆଉ ତ ତେଣୁକରି ବର୍ତ୍ତମାନ ଏଇ ଯେଉଁ ମାଛ ଗୁଡ଼ିକୁ ଉଠା ହେଉଛି, ବହୁତ ସାବଧାନର ସହିତ ଉଠା ହେଉଛି, କାହିଁକିନା ଯଦି ତାଙ୍କର କଣ୍ଟା ଯଦି ହାତରେ ବାଜିଯିବ, ସେ ଭାଇ ହାତ ଫଟେଇଦେବ।
କ ପିସ୍ ହେଲା? କ ପିସ୍ ହେଲା?
ବହୁତ ମାନେ ତାକତ ବାଲା ମାଛ ଇଏ। ଆଉ ଭେକ୍ଟି ମାଛ ବୋଲି ଆମ ଆଡ଼େ କୁହନ୍ତି। ଆପଣମାନଙ୍କ ଆଡ଼େ ଯଦି ଅଲଗା କିଛି ନାଁ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସେତିକି ହେଲା ବଡ଼ ମାଛ। ବଡ଼ ମାଛ ଗୁଡ଼ିକ ଆଗେ ପୂରେଇ ଦିଆହେଉଛି, ତାପରେ ଛୋଟ ମାଛ ନିଆହବ।
ତ ଏମିତି ବର୍ତ୍ତମାନ ଜାଲ ଟଣା ହେଉଛି, ତ ମୁଁ ବି ତାଙ୍କ ସାଙ୍ଗରେ ଟାଣୁଛି, ତେଣୁକରି ଭିଡ଼ିଓ ପୁରାଟା ତ କରି ହେଉନାହିଁ। ତ ଫାଇନାଲି ଆମ ସେକେଣ୍ଡ ରାଉଣ୍ଡ ଜାଲ ଟାଣିବା ବି ସରିଯାଇଛି, ଆଉ ଯାହା ଅଳ୍ପ ସ୍ୱଳ୍ପ ମାଛ ଥିଲା ସବୁ ଧରି ଦିଆହେଇଛି। ତ ବର୍ତ୍ତମାନ ଯାହା ମାଛ ହେଲା ତାକୁ ସବୁ ନେଇକି ଯିବା ବିକ୍ରି କରିବା ପାଇଁ। ଆଉ ବିକ୍ରି କରିବା ପାଇଁ ଆମର ଯେଉଁଠି ମାଛ ବିକ୍ରି ହୁଏ ତାକୁ ମାଛ କଣ୍ଟା ବୋଲି କୁହନ୍ତି।
ଆଉ ଗୋଟେ ଖେପା ଆସିବ, ଆଉ ଗୋଟେ ଖେପା।
ସେଠି ମାଛ ଓଜନ ହେଇକି ସବୁ ବିକ୍ରି ହୁଏ। ତ ଆମେ ସେଠି ବର୍ତ୍ତମାନ ମାଛ ନେଇକି ଯିବୁ। ଆଉ ମାଛ ନେଇକି ଯାଇକି ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ବଡ଼ ମାଛ ଆଉ କେଉଁ ରେଟ୍ରେ କେଉଁ ଦାମରେ ଯାଉଛି। ଆଉ ସେଠି ଆଉ ବି ଅଲଗା ଢେର ସାରା ମାଛ ଆସିଥିବ, ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମାଛ କଣ୍ଟାରେ ଯାଇକି ପହଞ୍ଚିକି। ତ ଇଏ ହେଉଛି ଆମ ପୋଖରୀ ପାଖରେ ଗୋଟେ ଛୋଟ ଘରଟେ ତିଆରି କରାହେଇଛି, ତାକୁ ଜରି ପକେଇକି। ତ ଏଠି ମାଛ ଯେଉଁ ରଖାହେଇଛି ସେ ମାଛ ଗୁଡ଼ିକୁ ଜଗିବା ପାଇଁ ଏଠି ରହିବାକୁ ପଡ଼ିବ। ତ ତେଣୁକରି ଏଠି ଛୋଟ ପଲାଟେ ଅଛି। ମାଇଁ ବର୍ତ୍ତମାନ ପୋଖରୀରେ ମାଛ ଧୋଉଛି, ତ ମାଛ ରୋଷେଇ ହବ, ମାଛ ଧୋଉଛି ମାଇଁ ବର୍ତ୍ତମାନ ବୋଧେ। ଆଉ ଏଠି ମାଛ ରୋଷେଇ ହବ, ସମସ୍ତେ ଲୋକମାନେ ଯୋଉ। ତ ଇଏ ହେଉଛି ଭିତରର ଦୃଶ୍ୟ। ଏଠି ମାଇଁ ବର୍ତ୍ତମାନ ବସିକି ରୋଷେଇ କରୁଛି, ମାଛ ଭାଜୁଛି। ଆଉ ଇଏ ହେଉଛି ସେଇ ଘର ଭିତରର ଦୃଶ୍ୟ। ଆଉ ଏଠି ମାଛ କଟା ହେଇକି ରଖା ହେଇଛି, ଦେଖନ୍ତୁ। ବାପା ବର୍ତ୍ତମାନ ମାଛକୁ ଧୋଉଛନ୍ତି, ମାଇଁ ଏଠି ମାଛ ଭାଜୁଛି। ଆଉ ଇଏ ହେଉଛି ଏତିକି ବଡ଼ ପୋଖରୀ, ଦେଖନ୍ତୁ ପୋଖରୀ ପାଖରେ ଇଏ ବି ଆମର ଗେଷ୍ଟ ଅଛନ୍ତି। ଆମ କ'ଣ ତା ନାଁ ତ ମୁଁ ଜାଣିନି। ବର୍ତ୍ତମାନ ଏତିକି ମାଛ ସମୁଦାୟ ହେଲା, ଏତିକି ମାଛ ସବୁଗୁଡ଼ାକୁ ନେଇକି ଯିବା ଆମେ ମାଛ କଣ୍ଟାକୁ। ମାଛ କଣ୍ଟା ମାନେ ଯେଉଁଠି ଆମର ମାଛ ବିକ୍ରି କରାହୁଏ, ସେଇଟାକୁ ମାଛ କଣ୍ଟା ବୋଲି କୁହନ୍ତି। ତ ଆମେ ସେଠିକି ନେଇକି ବର୍ତ୍ତମାନ ଯିବୁ। ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ମାଛ କଣ୍ଟାରେ। ତ ଆପଣମାନେ ଦେଖନ୍ତୁ, ସବୁ ମାଛକୁ ସବୁ ଯେଉଁ ସାଇଜ୍ର ଯେଉଁ ମାଛ ତାକୁ ସବୁ ଅଲଗା କରାହେଉଛି ମାଛକୁ। ଆଉ ମାଛକୁ ଅଲଗା କରାହେଲା ପରେ ତାର ସବୁ ଅଲଗା ଅଲଗା ରେଟ୍ ହେବ। ଆଉ ଏତିକି ବର୍ତ୍ତମାନ ଆମେ ମାଛ ଆଣିଛୁ। ଆଉ ସେପଟରେ ହେଉଛି ବଡ଼ ବଡ଼ ଯେଉଁ ଚିଙ୍ଗୁଡ଼ି, ଆମର ବାଗଦା ବୋଲି କୁହନ୍ତି। ଆଉ ଏପଟେ ଏଗୁଡ଼ା ହେଉଛି ବେକ୍ଟି ମାଛ, ତୁଆଡ଼ି ମାଛ, ଏମିତି ସବୁ ବିଭିନ୍ନ ପ୍ରକାର ମାଛ ଅଛି। ଆଉ ବେଶୀ ମାଛ ଅଛି ଆମର ଭେକ୍ଟି ମାଛଟି, ବଡ଼ ବଡ଼ ମାଛ ଅଛି। ତ ଦେଖିବା କେଉଁ ମାଛ କେଉଁ ରେଟ୍ରେ ଯାଉଛି।
ଏତିକି ନା?
1050 ଟଙ୍କା ହେଲା, 30 ଟଙ୍କା ହେଲା ସବୁ। 1050 ଟଙ୍କା, 1050, 1050 ଟଙ୍କା, 1050, 1050, 1060, 1060 ଟଙ୍କା, 1060, 1060 ଟଙ୍କା, 1060, 1060 ଟଙ୍କା,
30, 60, 60,
ସାଙ୍ଗେ ସାଙ୍ଗେ ଧରାକି ଆସିଛି।
1060, 1060, 1060 ଟଙ୍କା, 1060, 1060 ଟଙ୍କା, 1070 ଟଙ୍କା, 1070, 1070 ଟଙ୍କା, 1070, 1080 ଟଙ୍କା, 1080, 1080 ଟଙ୍କା, 1090 ଟଙ୍କା, 1090, 1090 ଟଙ୍କା, 1100, 1100, 1100, 11 10, 11 10, 11 20, 11 20, 11 30, 11 40, 11 50, 11 60, 11 60, 11 60, 11 60, 11 60, 11 60।
80। ସେ ବ୍ୟକ୍ତି ଡେଉଁଛି ତ ବହୁତ। 11, 11, 20, 40, 60।
କୋଉଠି 1160 ଟଙ୍କା ହେଇଛି ଦେଖିବ। ବିଟି ବିଟି
ନା, ହଁ, ଏଗୁଡ଼ା ବାଛି ତ ଏଇନୁ ବାଛି ଦିଲେ ତ ଶୁଣ ହେଇଯିବ।
ଖଣ୍ଡିଆ କହ, ଖଣ୍ଡିଆ କହ। 1130, 1130, ଏ ଡବଲ ଏସ୍।
ହେଇଗଲା ରେ ଶଳା କି ବ୍ୟକ୍ତି।
କ କ କ କ କ ଏ ଡବଲ ଏସ୍। 200 ଟଙ୍କା ହେଲା, 20 ଟଙ୍କା ହେଲା ସବୁ। 200, 200, 200, 200, 200 ଟଙ୍କା, 200, 200, 200, 200, 200, 200, 200, 200, 200,
ଏ ଜଣ କରିଦ ଏ ବଡ ଚଢିବା ବାଛି।
ସେନୁ ସେନୁ
200 ଟଙ୍କା, 210, 20, 220, 220, 220, 220, 220, 220, 20, 20, 30, 230, 230, 230, 230, 230, 230, 230।
ପୁଣି ମାରିଦେଲି। କିଏ ଛଟକାରେ କାକି ମାରେ ଆପଣ ଭାଙ୍ଗିଦେବେ ସେ ବାଡ଼ି ଭାଙ୍ଗିଦେବେ। ଆପଣ ବାମକେ ମାରିକି ବାଡ଼ି ଭାଙ୍ଗିଦେଲା ଆପଣ
ଓଇ, 230 ପରେ ନାହିଁ କୋଟିଆ।
ନା ତ।
ହଁ, 235, 235, 235, 235, 240, 240,
ଏ କୋରା ଦାଣ୍ଡ ଅଛି ତ। 40 କୁହ, 40।
ତେଲୁ ତେଲୁ
245, 245, 245, 245, 245, 245, 245 ପରେ ନାହିଁ।
ଆଉ ତୁ ତାହେଲେ କ୍ୟାରେଟ ଲାଷ୍ଟ ଛାଡ଼ିଦେ।
225 ଟଙ୍କା ଲେଖ। SBT।
ନା ନା, ଗାଡ଼ି ରଖ, ଗାଡ଼ି ରଖ।
ଗାରୁ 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 ଗାରୁ। କଏଟା? ହଁ ହଁ, 240 ହେଲା, 20 ଟଙ୍କା ଲେସ୍ ହବ। 240, 240, 240, 240, 240, 265, 270, 270, 270, 270, 270, 275, 280 ଟଙ୍କା, 280, 280 ଟଙ୍କା, 280, 280 ଟଙ୍କା।
65। କୋରୁଆ ଦାଣ୍ଡି ଗୁଡ଼ା ରହିଗଲା। ହଉ କହ 50। ରସିଆନ 60। ହଉ କହିଛି ହଁ, ସେ ଗୋଟେ ଗୋଟେ କହ ରଖାଇ।
ହଁ, ସେ ଗୋଟେ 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 ଗୋଟେ। 280 ଟଙ୍କା, 280, 280 ଟଙ୍କା, 280, 280।
କାର ଧରିଲ ସେ?
କାହାର ହେଇଛି? କାହାର ଧରିଛି ମୁଁ ବି ଜାଣିନି। 280 ଟଙ୍କା, 280 ପରେ ଚନ୍ଦନ ନାହିଁ। 260 ଲେଖ। ଏ ଡବଲ ଏସ୍। ତୁଆ ଟାକ, ତୁଆ ଟାକ, ତୁଆଡ଼ି କହ, ତୁଆଡ଼ି
ଓ ରାମ,
କହ, ତୁଆଡ଼ି କହ।
ଆଉ ସେ ଅଗଡ଼ା ଲିଲ। ଏ କୋରୁଆ ଦାଣ୍ଡି ଆର ସେ ତୁଆଟା ଭଲ।
ସଉତା।
ମକରା।
260।
ଏ ଚୈତନ।
କହ, ବ୍ୟକ୍ତି କହ।
ସେ ଚୁନାକୁ କହିଦେଲେ ଝାମେଲା ମେଣ୍ଟି ଦେଇଥାନ୍ତା, ସେଟା ଏଟା ମିଶେଇକି
ମିଶେଇ କରିଦବା।
ଝାମେଲା ମେଣ୍ଟି ଦେଇଥାନ୍ତା ବାସ୍।
କହ, ଚୁନାଟା କହ,
ବାସ୍।
ଚୁନାଟା କହ, ଚୁନାଟା କହ।
ଧୋଇଲୁ ରେ ଆଣ ଧୋଇଲୁ ଏଟା।
ଏ ଚୁନାଟା କହ,
ସେ କୋଣା ଲାଗି।
କହ ଚୁନାଟା କହ। 65, 65, 65, 65, 65 ନାହିଁ ତ? 70 ଟଙ୍କା, 70, 70, 70, 70, 70, 70, 70, 70 କାର ହେଇଛି? 70, 70, 70, 75, 75, 75, 75, 75, 80 ଟଙ୍କା, 80, 80, 81, 82, 80 ଟଙ୍କା, 80 ଟଙ୍କା, 80, 80, 80, 85, 85, 85, 85, 85, 90 ଟଙ୍କା, 90, 90, 90 ଟଙ୍କା, 90, 90, 90 ଉପରେ ନାହିଁ।
କୁହ, 75 କୁହ।
85 ଟଙ୍କା ଲେଖ ଚୁନାଟା। କ'ଣ ବାବୁ ନାଁ କ'ଣ? କଟିଆ, ନଟିଆ, ନଟିଆ। କହ ବ୍ୟକ୍ତି କହ, ବ୍ୟକ୍ତି କହ, ବ୍ୟକ୍ତି କହ। ଯାହା ଅଛି 10 20 ଲେସ୍ হবে। 550 କହିଲା। ହଁ, 500 ଟଙ୍କା ହେଲା। 500, 500, 500, 500, 500, 500, 500। ହଁ, 20 ଟଙ୍କା। 500, 500, 500, 500, 500, 5, 500, 5, 500, 5, 500, 5, 500, 5, 500, 5, 500, 5, 500, 5, 500, 5, 500, 5, 500, 5, 500, 5, 500, 5, 500, 5, 500, 5, 505।
ବ୍ୟାଗରେ ପୁରେଇ ଦିଅ, ବରଫ କାଢି ବ୍ୟାଗରେ ପୁରେଇ ଦିଅ।
ଓଇ ରାଜା, ସେ ତ ପାଖରେ ଠିଆ ହେଇଥା, ଗୋଟେ ପକାନି ତାକୁ। ସେ ଏଠିକି ଆସୁ। ଏ ଏଠିକି ଆ, ବ୍ୟକ୍ତି ଦେଖ। ହଁ, ଏ ଚାଇନା କୁଆଡ଼େ ଗଲା? କାଇ? ଓ ଆରେ ବ୍ୟକ୍ତି ଦେଖ, ବଡ଼ ବ୍ୟକ୍ତି। ତାର ଅଲଗା ମାଛ ଅଲଗା।
ଡାକେ ତାକୁ ଟିକେ।
ତଳେ।
ବେ, ୟାକୁ ଟିକେ ଏଠିକି ଡାକେ। ନାଇଁ। ଓଇ, 505 ହେଇଛି, 20 ଟଙ୍କା ଲେଖ ସବୁ। 505, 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 505 ନାହିଁ ତ? ଗାଡ଼ି ଦେଖବେ। 505 ହେଇଛି, 20 ଟଙ୍କା ଲେଖ ସବୁ।
শুনছি, দেখছি।
90, 395, 400 ଟଙ୍କା, 400, 400, 400, 405, 410, 415, 15, 420, 420, 25, 430, 430, 430, 430, 430, 430, 430, 95, 395, 395, 395, 395, 395, 395, 395, 350 ଥରେ 140।
ତ ଫାଇନାଲି ଆମେ ଆଣିଥିବା ମାଛ ତ ସବୁ ବିକ୍ରି ସରିଗଲା।
ଟ୍ରେ ଜିରୋ କରିଥିଲା ବୋଧେ ଆଉ।
ତ କଣ୍ଟାକୁ ଆସିଛି ଆଉ ଗୋଟେ ମାଛ। ମୁଁ ତ କେବେ ସେଟାକୁ ଦେଖିନଥିଲି ଏତେ ବଡ଼। ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଆପଣମାନେ କହିବେ ଯେ ଆଗରୁ ଦେଖିଥିଲେ କି ନାହିଁ। ତ ଦେଖନ୍ତୁ, ଇଏ ମାଛ ହେଉଛି ସେଇ ମାଛ, ପୁରା ଲମ୍ବା ଲମ୍ବା, ଏ ମୋଟା।
ଏ କି ମାଛ ଗୁଡ଼ା ବମ୍ ନି?
ଆଉ ୟାକୁ ବାମ ମାଛ ବୋଲି କୁହନ୍ତି ଆମ ଆଡ଼େ ବୋଲି, ବାମ ମାଛ ବୋଲି କହୁଛନ୍ତି। ଆପଣଙ୍କ ଆଡ଼େ ଯଦି ଅଲଗା କିଛି ନାଁ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଆଉ ଇଏ ମାଛ ସବୁ ମାନେ ଆଶ୍ଚର୍ଯ୍ୟ କି ବଇଁଶୀ କଣ୍ଟାରେ ଧରା ହେଇଛି। ଯେଉଁ ଆପଣମାନେ ଜାଣିଥିବେ ବନିଶୀ କଣ୍ଟା ଯେଉଁ ପକାଏ, ସେ ବନିଶୀ କଣ୍ଟାରେ ଏସବୁ ମାଛ ଧରା ହେଇଛି। ଆଉ ତ ସବୁ ମାଛର ମୁହଁରେ ଦେଖନ୍ତୁ ବନିଶୀ କଣ୍ଟା ଅଛି, ଲାଗିକି ସେମିତି ରହିଛି ଫସିକି। ତ ତେଣୁକରି ଜାଣିଲୁ ଯେ ସେ ମାଛ ଗୁଡ଼ିକୁ ବନିଶୀ କଣ୍ଟାରେ ଧରା ହେଇଛି। ଆଉ ସବୁ ମାଛର ଏ ସବୁ ଯେତିକି ଲମ୍ବା ମାଛ ଦେଖୁଛନ୍ତି, ସବୁର ମାନେ ତା ବନିଶୀ କଣ୍ଟା ତା ମୁହଁ ଭିତରେ ପଶିକି ଅଛି। ତାକୁ ବର୍ତ୍ତମାନ କାଢ଼ିବେ, ଏଠି କାଢ଼ିବେ, ମୁଁ ଦେଖେଇବି, ଆପଣମାନେ ରୁହନ୍ତୁ ଟିକେ।
ଏ ସବୁ ବଇଁଶୀ କଣ୍ଟାରେ ଧରା ହେଇଛି ନା?
ବନିଶୀ କଣ୍ଟା ବର୍ତ୍ତମାନ ତା ମୁହଁରୁ କାଢ଼ିବେ ଏଠି।
ଓ ରାଜା,
ଖାଇବା ଦେଇ ପକେଇଦେଲି।
ଦେଖ କାଇଦା।
ସବୁ ବଇଁଶୀ କଣ୍ଟାରେ ଧରା ହେଇଛି ନା? ଏ ମାଛ ନାମ କି?
ଜାଲେ ପଡିବେନି। ବାମ ବାମ।
ବାମ ବମ୍ ମାଛ ନାଇଁ କି?
ବମ୍ ନା ବାମ? ବମ୍ ଗୋଟେ ଅଲଗା ମାଛ ଅଛି, ଏଟା ବାମ।
ତ ଫାଇନାଲି ଆପଣମାନେ ତ ଦେଖିଲେ ଏ ଅଦ୍ଭୁତ ମାଛ।
ବାମ ଆଉ ବାମ ମାଛ।
ମୁଁ ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
ବଇଁଶୀ
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ
ସବୁ ବଇଁଶୀ କଣ୍ଟାରେ ଧରିଛ, କୋଉଠି ଧରଲା?
ନା, ଜାଗା ଅଛି, ଜାଗା ପଥର ଜାଗା ଅଛି।
ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଏ ଜାଣିଲେ ହଠାତ୍ ପଡ଼ିବ।
ତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ
ପତଲା କିଲୋ ଆଣିଛ ନା, 250 300 ଟଙ୍କା କିଲୋ, 300 ଟଙ୍କା କିଲୋ ଦେଖ।
ହଁ, ଗୋଟେ ଗୋଟେ ତ 30 କିଲୋ ହଉଥିବ।
ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।